ସିଦ୍ଧି, ତମକୁ ମୋର ଗୋଟେ କୋଶ୍ଚିନ୍ ପଚାରିବାର ଥିଲା।
ପଚାର।
ଯେତେବେଳେ ଆକାଶ ଭାଇ ଓ ଭୂମି ଭାଉଜ ସମସ୍ତଙ୍କୁ ଘରୁ ବାହାରକୁ ପଠାଇବା ପାଇଁ ପ୍ଲାନ୍ କରୁଥିଲେ, ସେତେବେଳେ ତମ ପାଟିରୁ ହଠାତ୍ ବାହାରିଲା ଯେ ତମେ ତମ ବାପାଙ୍କୁ ଦେଖା କରିବା ପାଇଁ ଯିବ। ୟା ମାନେ ଏଇଆ ଯେ ତମେ ଆଗରୁ ଡିସାଇଡ୍ କରିସାରିଥିଲ ତମେ ତମ ବାପାଙ୍କୁ ଦେଖା କରିବାକୁ ଯିବ ବୋଲି, ଆଉ କୋଇନ୍ସିଡେନ୍ସଲି ତମକୁ ଚାନ୍ସ ମିଳିଗଲା।
Abhi, what is wrong with you? ତମ ମୁଣ୍ଡକୁ ସବୁବେଳେ ଏମିତି ସବୁ ଥଟ୍ କ'ଣ ପାଇଁ ଆସୁଛି? ଭାଇ ଓ ଅପା ଯେତେବେଳେ ଘରୁ ବାହାରକୁ ଯିବା ପାଇଁ କହିଲେ, ମୁଁ ଭାବିଲି ଆଉ କୁଆଡ଼େ କାହିଁ ଯିବି, ମୁଁ ମୋ ବାପାଙ୍କ ଘରକୁ ପଳେଇବି, ସିମ୍ପଲ। ଏଇଥିରେ ବି ତମକୁ problem? Shame on you, Abhi.
ସିଦ୍ଧି, ମୁଁ ବାସ୍ ତମ ସାଙ୍ଗରେ ନର୍ମାଲି କଥା ହଉଛି, ତମେ ଝଗଡ଼ା କାହିଁ କରୁଛ?
କାହିଁକି ନା ତମେ ଯୋଉ ସବୁବେଳେ ଏମିତି କଥାବାର୍ତ୍ତା କରୁଛ, ମତେ ସେଟା ବହୁତ ହର୍ଟ ହଉଛି। ତମକୁ ସବୁ କଥାରେ ପ୍ରୋବ୍ଲେମ, ସବୁ କଥାରେ କମ୍ପ୍ଲେନ, ସବୁ କଥାରେ ଡାଉଟ୍। ତମେ ଆଉ ମୋ ଫିଲିଙ୍ଗସର ଭ୍ୟାଲ୍ୟୁ ହିଁ କରୁନ।
ସିଦ୍ଧି,